ରାଧେ ରାଧେ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଲଉଡ଼ି ଯାତ୍ରାର କିଛି ଝଲକ ଦେଖିବା। ଆଉ ଇସ୍କନକୁ ଯାଇଥିଲୁ ଭୁବନେଶ୍ୱରରେ, ତ ସେ ସମୟରେ କେତେ ବଢ଼ିଆ ଲାଗୁଥିଲା ସମସ୍ତଙ୍କର ମାନେ ନୃତ୍ୟ ଆଉ ପୁରା ଏତେ ସାରା ସଙ୍ଗମ, ସେ ସବୁ ଯାକ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ଆମେ ଭିତରକୁ ଚାଲିଲୁ, ଜିନିଷପତ୍ର ନିଜର ରଖିଦେଇକି ହେଲମେଟ୍ ବଗେରା ଷ୍ଟାଣ୍ଡରେ ଆଉ ଗୋଡ଼ ହାତ ଧୋଇକି ଉପରକୁ ଯାଉଥିଲୁ ମନ୍ଦିରକୁ। ଚାଲନ୍ତୁ ଆପଣମାନେ ଆମ ସାଙ୍ଗରେ ମଧ୍ୟ। ଜୟ ଜଗନ୍ନାଥ କରୁଛି, ଆପଣମାନେ ସେ ଦେଖନ୍ତୁ। ସେଠି ବାଇ ଦେବେ ଫଟୋ ଉଠେଇବା ଆଲାଉ ନଥିଲା, ବଟ୍ ସମସ୍ତେ ଉଠଉଥିଲେ। ମୁଁ ସେଥିପାଇଁ ଭାବିଲି ବୋଧେ ଉଠେଇ ହେଉଛି, ସେମିତି ଲେଖା ହେଇଛି କୌଣସି ଗୋଟେ ବିଶେଷ ଦିନ ପାଇଁ କି ସେଦିନ ଫଟୋ ଉଠା ହୁଏନି କି କ'ଣ, ବଟ୍ ସେଠି ସମସ୍ତେ ଉଠଉଥିଲେ ତ ମୁଁ ବି ଉଠେଇଲି। ଆଉ ମୁଁ ନର୍ମାଲ ଡରି ଡରିକି ଫଟୋ ଉଠଉଥିଲି, ବଟ୍ ଉଠେଇ ହେଇଗଲା। ତ ମୁଁ କହିଲି ଚାଲ ଚାଲ ଗୋଟେ ଭିଡ଼ିଓ ହିଁ ନେଇ ନେବା ଟିକେ। ମୁଁ ଛୋଟ ଛୋଟ ଭିଡ଼ିଓ ହିଁ ବନାଉଥିଲି। ତାପରେ ମୁଁ କହିଲି ଜୁମ୍ କରିକି ଯଦି ନେବ, ଏଇଟା ମୁଁ ଜୁମ୍ କରିକି ଦୂରରୁ ହିଁ ନେଇଛି, ତ ନେଇ ହେଇଯାଉଥିଲା। ତ ଆପଣମାନେ ବି ଦେଖନ୍ତୁ, ଭଲ ଲାଗୁଥିବ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ। ରାଧେ ରାଧେ।
Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna.
ଆଉ ଗୋଟେ କଥା, ସଂସାରରେ ମାନେ ଦୁଃଖ ସୁଖ ଯାହା ବି, ସାଂସାରିକ ସୁଖ ଦୁଃଖ ଠାରୁ କାହ୍ନା ମାନେ ଭଗବତୀୟ ଧର୍ମ, ଭଗବତୀୟ ସ୍ଥାନରେ ଭଗବତୀୟ ସୁଖ ଦୁଃଖ ବହୁତ ଡିଫର କରେ। ତ ଆମେ କିଛି ସମୟ ସପ୍ତାହରେ ଆଟଲିଷ୍ଟ, ଦିନକୁ ତ ଘରେ ଦଉଥିବା ହିଁ ଟାଇମ୍, ସପ୍ତାହକୁ ବି ଆଟଲିଷ୍ଟ କୌଣସି ଦେବାଳୟକୁ ନିଶ୍ଚିତ ଯିବା ଦରକାର। ଗଲେ ସେଠି ଆମକୁ ବହୁତ ଆନନ୍ଦ ମିଳିବ। ଆଉ ସେ ଯେଉଁ ଆନନ୍ଦ ମାନେ ରିଅଲ୍ ବାଲା ଫିଲ୍ ହୁଏ, କାରଣ ସେଠି ଥୋଡ଼ି ନା କେହି ମାୟାରେ, ମାନେ ସେଠି ଥୋଡ଼ି ନା କେହି ମାନେ ଆପଣଙ୍କ ସାଙ୍ଗରେ କିଛି ଲେନଦେନ ଅଛି, କାହାର ସ୍ୱାର୍ଥର ଲେନଦେନ ଅଛି। ସେଠି ସମସ୍ତେ ଭଗବାନଙ୍କର ସେଇ ମୁହୂର୍ତ୍ତରେ ଏକ ହେଇଯାଆନ୍ତି। ଭଗବତୀୟ ସ୍ଥାନରେ କ'ଣ ହୁଏ କି ବହୁତ ସାରା ଆତ୍ମା, ବହୁତ ସାରା ଲୋକ ଗୋଟେ ହିଁ ଧୁନରେ, ଗୋଟେ ହିଁ ଆଡ଼େ ମନ ଥାଏ। ମାନେ ଯେମିତିକି କାହ୍ନାଙ୍କ ଆଡ଼େ ହିଁ ଏଠି ନାଚରେ ସମସ୍ତଙ୍କର ମନ ଅଛି, ସମସ୍ତେ ଏକ ଲୟରେ ନାଚୁଛନ୍ତି। ତ ସେଇ ଜାଗାରେ ବହୁତ ଭାଇବ୍ରେଟ୍ ସୃଷ୍ଟି ହୁଏ। ସେଇ ଜିନିଷଟା ବହୁତ ଭଲ ଲାଗେ, ଯେଉଁ ଜିନିଷଟା କି ଆମେ ଘରେ କ'ଣ କିଏ ଖାଇବା ପାଇଁ ବ୍ୟସ୍ତ ହେଉଥିବେ ୟା ଫିର୍ ଟାଇମ୍ ହେଉଥିବ, କି କିଏ ଗୋଟେ ସ୍କୁଲ ଯିବା ପାଇଁ ଟାଇମ୍ ହଉ, ମାନେ କାହାକୁ ଥିବ ଟାଇମ୍, କାହାକୁ ଅଫିସ୍ ଯିବାକୁ ଟାଇମ୍ ଥିବ, କାହାକୁ ମର୍ଣ୍ଣିଂ ୱାକ୍ ୟା ଫିର୍ ଇଭିନିଂ ୱାକ୍, କି କାହାକୁ କିଛି ବି। ତ ସେମିତି ଆମେ ଯଦି ଭଗବାନଙ୍କ ଜାଗାକୁ ସପ୍ତାହରେ ଥରେ, ଯେମିତିକି ଇସ୍କନରେ ସଣ୍ଡେ କୀର୍ତ୍ତନ ହୁଏ, ତ ଆମେ ଯେବେ ବି ଯାଉ, ମୁଁ କାରଣ ଆମର ସତ୍ସଙ୍ଗ ହୁଏ ଆଶ୍ରମରେ କଟକରେ ବି ସଣ୍ଡେ, ତ ଆମେ କିନ୍ତୁ ସେଠି ସବୁବେଳେ ତ ଯାଇପାରିବୁନି ନା, ତ ଏଠି ଯେବେ ବି ସୁବିଧା ରୁହେ ଆମେ ସଣ୍ଡେ ଯାଉ ଇସ୍କନ। ବଟ୍ ଏଇଥର ମୋତେ ଇଚ୍ଛା ହେଲା ଟିକେ ଭିଡ଼ିଓ ନେଇ ନେବା, ଭିଜୁଆଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା। ତ କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ ଜଣାନ୍ତୁ। ରାଧେ ରାଧେ। ଭାବିଲି ଏଇଠି କୀର୍ତ୍ତନ ହେଉଛି, ଯାଉଛି ଟିକେ ଚାରିପଟେ ବୁଲି ଦେଇ ଆସିବି। ତ ଚାରିପଟେ ସମସ୍ତେ ମଧ୍ୟ ବୁଲୁଥିଲେ, ମନ୍ଦିରର ପରିକ୍ରମା କରୁଥିଲେ। ମୁଁ ପରିକ୍ରମା କଲାବେଳେ ଦେଖିଲା ବେଳକୁ ବଢ଼ିଆ ବଢ଼ିଆ ଫଟୋ ମାନେ ସେଠି ସବୁ ୱାଲ୍ ହ୍ୟାଙ୍ଗିଂ ୱାଲ୍ରେ ଅଛି।
ଆପଣମାନେ ବି ଦେଖନ୍ତୁ ଆଗକୁ, ଏତେ ବଢ଼ିଆ ଲାଗିବ ସେ ଫଟୋ ସବୁ, ମାନେ ଆପଣମାନଙ୍କୁ ଲୀଳା ଦର୍ଶନ ହେଲା ପରିକା ହିଁ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ଭିଡ଼ିଓରେ ଆଗକୁ ମୁଁ ସେ ଫଟୋ ଗୁଡ଼ା ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଠାକୁରଙ୍କର ମଧ୍ୟ ବିଗ୍ରହର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଏବେ। ଆପଣମାନେ ସାଙ୍ଗରେ ବନେଇ ରୁହନ୍ତୁ, ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆଶା କରେ ସାଙ୍ଗମାନେ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଦେଖିପାରୁଥିବେ ଆପଣମାନେ ଏଇ ଯେଉଁ ମୁଁ ପ୍ରିଭିୟସ୍ କ୍ଲିପ୍ରେ ଆପଣଙ୍କୁ ଟିକେ ଜଲ୍ଦି ଏଗୁଡ଼ା ସବୁ ନେଇକି ପଳେଇଥିଲି ବୋଲି ନେକ୍ସଟ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚିତ ଲୀଳାର ସବୁ ମନେ ପଡ଼ୁଥିବ ଆଉ ଇଚ୍ଛା ହେଉଥିବ ମଧ୍ୟ ଏସବୁ ଆମେ ସବୁ ଦେଖନ୍ତୁ ୟା ଫିର୍ ଶୁଣନ୍ତୁ ଏସବୁ ଷ୍ଟୋରି ସବୁ। ତ ଏସବୁ ଷ୍ଟୋରିକୁ ଆପଣମାନେ ଭାଗବତରେ ପାଇଯିବେ। ଆଉ କୌଣସି ଗୁରୁ ଆଶ୍ରିତ ଗୁରୁମାନଙ୍କ ଠାରୁ, ମାନେ ଇସ୍କନର ହଉ କି କୌଣସି ମାନେ ଯିଏ ଜାଣିଥିବେ ତାଙ୍କଠାରୁ ଶୁଣିପାରିବେ ଆପଣମାନେ ଏଇସବୁ ଷ୍ଟୋରି ପଚାରିକି। ଆପଣମାନେ ଯାଇକି ଭୁବନେଶ୍ୱର ଇସ୍କନରେ ଏଗୁଡ଼ା ଦେଖି ବି ପାରିବେ ପୁଣି ଆପଣମାନେ ନିଜେ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ସଂସାରର ମାୟା ଆଉ ସ୍ୱାର୍ଥର ଦୁନିଆରୁ ଟିକେ କିଛି ସମୟ ବ୍ରେକ୍ ନେଇପାରିବା ଆମେମାନେ ଚାହିଁଲେ। ଏଇଠି ବି ଏମିତି ଆମେ ଏଣ୍ଟରଟେନ୍ ପାଇଁ ଟିକେ ହଲ୍କୁ ଯାଇପାରୁଛନ୍ତି କି ଟିକେ ବୁଲାବୁଲି କରିବା ପାଇଁ ବାହାରକୁ କୁଆଡ଼େ ଯାଇପାରୁଛନ୍ତି। ସେଥିପାଇଁ ଆମକୁ ଦୈବିକ ଏଣ୍ଟରଟେନ୍ ବି ଆମ ପାଇଁ ଦରକାର। ମାନେ ସେଇଟା ଆମର ରିଅଲ୍ ଆତ୍ମାର ଚାର୍ଜିଂ ବି ହେଇଥାଏ। କୌଣସି ସ୍ପିରିଚୁଆଲ୍ ଜାଗାକୁ ଯେମିତି ପୁରୀ କି ହଉ ମଧ୍ୟ ଗଲେ ଆମମାନଙ୍କୁ ନିଶ୍ଚିତ ଚାର୍ଜେବୁଲ୍ ହେବା ଆମେ, ତ ଆମେ ଚାର୍ଜେବୁଲ୍ ହିଁ। ତ ଠିକ୍ ଅଛି, ଏସବୁ ଲୀଳା ଆପଣମାନଙ୍କୁ ଏତେ ଭଲ ଲାଗିବ। ସେ ଯେଉଁ ଫଟୋ ସବୁ ରିଫ୍ଲେକ୍ଟ ହେଉନଥିଲା ଲାଇଟ୍ରେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯାଇକି ନିଶ୍ଚିତ ଥରେ ଆଟଲିଷ୍ଟ ଦେଖନ୍ତୁ। ତାପରେ ସେଠି ସବୁ ସେଡ୍ୟୁଲ୍ ବୁଝି ନେଇକି ଆସିବେ ସେ ପ୍ରଭୁମାନଙ୍କ ଠାରୁ। ତ ସେମାନେ ଆପଣଙ୍କୁ ଠିକ୍ସେ ସେଡ୍ୟୁଲ୍ କହିଦେବେ, ଯେଉଁଠି ସେମାନେ ସେବାରେ ରହୁଛନ୍ତି ଯେଉଁ ଭାଇମାନେ। ତ ସେମାନଙ୍କଠାରୁ ବୁଝି ଦେଇକି ଆପଣମାନେ ସବୁବେଳେ ରେଗୁଲାର ଟିକେ ଟିକେ ଯାଇକି ଇସ୍କନରେ ଆଟଲିଷ୍ଟ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଗୌର ହରି କେମିତି ତନ୍ମୟ ହେଇକି ବଡ଼ ଦାଣ୍ଡରେ ନାଚୁଛନ୍ତି। ଜଲ୍ଦି ଜଲ୍ଦି କହିପାରୁନି ସତ, ବଟ୍ ମୋତେ ବହୁତ ସାରା ମାନେ ଯେମିତିକି ମନେ ପଡ଼ିଯାଉଛି ଷ୍ଟୋରିଜ୍ ସବୁ। ତ ଏମିତି ଆପଣମାନେ ବି ଗଲେ ଆପଣମାନଙ୍କୁ ବି ବହୁତ ସାରା ଷ୍ଟୋରିଜ୍ ମନେ ପଡ଼ିବ ୟା ଫିର୍ ଜିଜ୍ଞାସା ଆସିବ ଆପଣମାନଙ୍କୁ କି ଏଇଟାକୁ ମୁଁ ପଚାରିବା ଦରକାର। ଏଇଠି ଦେଖନ୍ତୁ, ଏଇଟା କାହ୍ନାଙ୍କର ମାନେ ସମୁଦ୍ର ନୀଳବର୍ଣ୍ଣର, ସେଥିପାଇଁ ଗୌରାଙ୍ଗ ମହାପ୍ରଭୁଙ୍କୁ ନୀଳଟା କୃଷ୍ଣମୟ ଲାଗିଲେ, ସେ ଡେଇଁ ପଡ଼ିଥିଲେ। ସେଥିପାଇଁ ଗୋଟେ ମାଛ ଧରାଳି ତାଙ୍କୁ ଧରି ଆଣିଥିଲେ। ତ ଏମିତି ଭାବରେ ଠାକୁରଙ୍କୁ ଭଲ ପାଇବା ପାଇଁ ଠାକୁର ନିଜେ ହିଁ ଆସିକି ଜଣେଇ ଦେଇକି ଯାଉଛନ୍ତି। ରାଧେ ରାଧେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ, ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ thanks. Radhe Radhe, ବହୁତ ଧନ୍ୟବାଦ।
ଗାଡ଼ି ଆଣିଲେ ସେଇଟା ଲଗେଇବା। ଜାଣିପାରିଲି ସେଇଟା ଯୋଉ ରାଧାକୃଷ୍ଣ ମାନେ ଖୋଲିବାର ଅଛି।
କୋଉଟା? ପଚାରିଲ ତାର ରେଟଟା ପଚାରିଲ।
ସେଇଟାର ରେଟ୍ କେତେ? ରାଧାକୃଷ୍ଣ ଯୋଉଟା।
ସେବା କେତେ ସେଇଟା? ସେଇ ରାଧାକୃଷ୍ଣଙ୍କର ଯୋଉଟା ଖୋଲାରେ ଚାଲୁନ। ଆରେ ଅନା ଅନା। ଆମେ ଏଟା ଡୋସା ପାଇଁ ଆସିଲୁ। ଡୋସା ଏଠି ଅଲଗା ବିଲ୍, ସେଥିପାଇଁ ଏଠି ଏକଦମ ସବୁ ବିନା ପିଆଜ ରସୁଣର, ତ ଏଠି ଆମେ ଖାଇପାରିବୁ ଡୋସା। ତ ଚାଲନ୍ତୁ କାଉଣ୍ଟରରୁ କିଛି କିଣିବା। ଓପନିଂ ଟାଇମ୍ ଡୋସା 50 ରୁପିଜ୍ କରିକି ଥିଲା, ପାଇଦେଲୁ। ବଡ଼ ବଡ଼ ଡୋସା, ବଢ଼ିଆ ଲାଗିବ ଡୋସା। କିନ୍ତୁ ଏତିକି ଡୋସାକୁ କହିବେ ମସଲା ଆଉ ଡୋସା ଦୁଇଟା ଅଲଗା ଅଲଗା ଦେବେ, ତେବେ ଯାଇକି ଆପଣଙ୍କୁ ଡୋସାର ଟେଷ୍ଟଟା ଜଣାପଡ଼ିବ। ନହେଲେ ମସଲା ବହୁତ ସାରା ଦେଇ ଦେଉଛନ୍ତି, ତାର ବନ୍ଧାକୋବି ହେରିକା ଅଛି, ଆଳୁ ଏସବୁର ପୁରା ଯେଉଁ ମସଲାଟା ନା ଏତେ ଦେଇ ଦେଉଛନ୍ତି, ସେ ଦୋସା ଅଧା ମାନେ ନରମ ହେଇଯିବ। ତେଣୁ ଦୋସା ଆଉ ମସଲାକୁ ଅଲଗା ଅଲଗା ଦେଇ କରି ଖାଇବେ। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଜମା ଜଣେଇବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଇସ୍କନର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବୁଛି ଭଲ ଲାଗିଥିବ। ଆମେମାନେ ଫେରିଲୁ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହେବ ବୋଲିକି କଥା ଦେଇକି ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ନୂଆ କିଛି ଗୋଟେ ସ୍ପିରିଚୁଆଲ ଜାଗାରେ ୟା ଫିର୍ କିଛି ବି ଯାହା ବି କରିବି ଦେଖେଇବି ଆପଣଙ୍କୁ।